Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସଂସ୍କୃତର ଅନୁଚ୍ଛେଦର ଚାପ୍ଟର ନମ୍ବର 3, ବୁଦ୍ଧିରଯସ୍ୟ ବଳଂ ତସ୍ୟ ବା ବୁଦ୍ଧି ଯାହାର ବଳ ତାହାର। ଏହି ଚାପ୍ଟରଟିକୁ ଆମେ ଡିଟେଲ୍ ପଢ଼ିବା ଏବଂ ଏହାର ମିନିଂ ବୁଝିବା ପାଇଁ ଚେଷ୍ଟା କରିବା। ତା ସହିତ ଏହି ଚାପ୍ଟରର ଅଭ୍ୟାସରେ ଥିବା କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କ'ଣ ହେବ ମଧ୍ୟ ଡିସ୍କସନ୍ କରିବା। ତୁମେ ଜାଣିଛ, ତୁମର ସଂସ୍କୃତ କ୍ୱେଶ୍ଚିନ୍ ପେପରରେ ଏହି ପ୍ରଦତ୍ତ ଅନୁଚ୍ଛେଦମାନଙ୍କ ମଧ୍ୟରୁ ଗୋଟିଏ ଅନୁଚ୍ଛେଦ ନିଶ୍ଚିତ ଭାବେ ଆସିବ, ଯେଉଁଥିରୁ ତୁମେ 5 ମାର୍କସର କ୍ୱେଶ୍ଚିନ୍ ପାଇବ, ଅର୍ଥାତ୍ 1 ମାର୍କର ତୁମେ ପାଞ୍ଚଟି କ୍ୱେଶ୍ଚିନ୍ ପାଇବ। So stay up to the end, let's begin. ତ ପାଠଟିର ନାଁ ହେଉଛି ବୁଦ୍ଧିରଯସ୍ୟ ବଳଂ ତସ୍ୟ, ଅର୍ଥାତ୍ ବୁଦ୍ଧି ଯାହାର ବଳ ତାହାର। ଆମ ପାଖରେ ଶତ ସହସ୍ର ହାତୀର ବଳ ରହିଥିଲେ ମଧ୍ୟ ଯଦି ବୁଦ୍ଧି ନଥାଏ, ତାହେଲେ ସେ ବଳ ମଧ୍ୟ କୌଣସି କାର୍ଯ୍ୟରେ ଲାଗିନଥାଏ ବା ଏଭଳି ଆମେ ବୁଝିପାରିବା ଯେ ବୁଦ୍ଧି ବଳଠାରୁ ଶ୍ରେୟସ୍କର ହୋଇଥାଏ। ବର୍ତ୍ତମାନ ଅନୁଚ୍ଛେଦକୁ ଲକ୍ଷ୍ୟ କର। ଏହି ଅନୁଚ୍ଛେଦର ସେଣ୍ଟେନ୍ସ ଗୁଡ଼ିକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ପଢ଼ିଯିବା ଏବଂ ତାର ମିନିଂ ବୁଝିବା। ଏକସ୍ମିନ୍ ସରୋବରେ କଶ୍ଚିତ୍ କଶ୍ଚପଃ ପ୍ରତିବସତି ସ୍ମ। ଅର୍ଥାତ୍ କୌଣସି ଗୋଟିଏ ସରୋବର ବା ଏକ ପୁଷ୍କରିଣୀରେ ବା ଏକ ଜଳାଶୟରେ ଏକ କଚ୍ଛପ ମାନେ କଇଁଚ ବାସ କରୁଥିଲା। ମୂଷିକଃ କାକଃ ମୃଗଃ ଚ ଏତେ, ମୃଗଶ୍ଚେତେକୁ ଯଦି ଆମେ ଭାଙ୍ଗିଦେବା, ତାର ସନ୍ଧିଟିକୁ ଭାଙ୍ଗିଦେବା, ତାହେଲେ କ'ଣ ହେବ? ମୃଗଃ ଚ ଏତେ, ଅର୍ଥାତ୍ ମୂଷିକଃ କାକଃ ମୃଗଃ ଚ ଏତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷା, କାଉ ଏବଂ ମୃଗ ଏଇ ତିନି ଜଣ କଇଁଚର ସାଙ୍ଗ ଥିଲେ ବା ବନ୍ଧୁ ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟଂ ଜଳାଶୟଂ ପ୍ରତି କଶ୍ଚପଃ ଗଚ୍ଛତି ସ୍ମ। ଏକଦା ଅର୍ଥାତ୍ ଥରେ, ସ୍ଥଳମାର୍ଗେଣ ଅର୍ଥାତ୍ ସ୍ଥଳ ମାର୍ଗରେ, ଅନ୍ୟଂ ଜଳାଶୟଂ ପ୍ରତି କଶ୍ଚପଃ ଗଚ୍ଛତି ସ୍ମ, ଅର୍ଥାତ୍ ଅନ୍ୟ ଏକ ଜଳାଶୟକୁ ସ୍ଥଳ ମାର୍ଗରେ କଇଁଚଟି ଯାତ୍ରା କରୁଥିଲା। ଗୋଟିଏ ଜଳାଶୟ ଛାଡ଼ି ଅନ୍ୟ ଏକ ଜଳାଶୟକୁ ଯାଉଥିଲା। କିଏ ଯାଉଥିଲା? କଇଁଚ ଯାଉଥିଲା। ତଂ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ। ତଂ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ଅର୍ଥାତ୍ ତାହାକୁ, କଶ୍ଚିତ୍ ବ୍ୟାଧଃ ମାନେ କୌଣସି ଏକ ବ୍ୟାଧ, ବଦ୍ଧ୍ୱା ଅର୍ଥାତ୍ ବଦ୍ଧ କରିବା ଉଦ୍ଦେଶ୍ୟରେ ବା ମାରିବା ଉଦ୍ଦେଶ୍ୟରେ, ସ୍କନ୍ଧେ ସଂସ୍ଥାପ୍ୟ ତାହାକୁ ତଳୁ ଉଠାଇ ନିଜ କାନ୍ଧ ଉପରେ ରଖି, ସ୍କନ୍ଧେ ସଂସ୍ଥାପ୍ୟ ଅର୍ଥାତ୍ ନିଜର କାନ୍ଧ ଉପରେ ରଖି, ଗୃହଂ ଗନ୍ତୁମ୍ ଉଦ୍ୟତଃ ଗୃହକୁ ମାନେ ଘରକୁ ଯିବାକୁ ବାହାରିଲା। ଅଥ ମୂଷିକାଦୟଃ ବନ୍ଧୁଂ ବିପଦଗ୍ରସ୍ତଂ ଦୃଷ୍ଟ୍ୱା ଦୁଃଖିତାଃ। ଏହିପରି ଭାବେ ମୂଷା ଓ କଇଁଚର ଅନ୍ୟ ବନ୍ଧୁମାନେ କଇଁଚକୁ ବିପଦଗ୍ରସ୍ତ ଅବସ୍ଥାରେ ଦେଖି ଦୁଃଖିତ ଅନୁଭବ କଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ଅର୍ଥାତ୍ ତେ ମିନ୍ସ ସେମାନେ, କଚ୍ଛପಂ ମୋଚୟିତୁମ୍ କଇଁଚକୁ ବନ୍ଧନମୁକ୍ତ କରିବା ପାଇଁ, ଉପାୟಂ ଚିନ୍ତିତବନ୍ତଃ ଅର୍ଥାତ୍ ଉପାୟ ଚିନ୍ତା କଲେ ବା ଯୋଜନା ପ୍ରସ୍ତୁତ କଲେ। ଉପାୟମ ଅନୁସୃତ୍ୟ ଅର୍ଥାତ୍ ସେମାନେ ପ୍ରସ୍ତୁତ କରିଥିବା ଯୋଜନା ବା ଉପାୟକୁ ଅନୁସରଣ କରି, ମୃଗଃ ଜଳାଶୟସ୍ୟ ସମୀପେ ମୃଗ ଅନ୍ୟ ଏକ ଜଳାଶୟ ନିକଟରେ, ମୃତବତ୍ ଅପତତ୍ ଅର୍ଥାତ୍ ମଲା ଭଳି ପଡ଼ି ରହିଲା। କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। କାକଶ୍ଚ ଅର୍ଥାତ୍ ଆହୁରି ମଧ୍ୟ କାଉ, ତସ୍ୟୋପରି ଉପବିଶ୍ୟ ଅର୍ଥାତ୍ ମୃଗ ଉପରେ ବସି, ତାହା ଉପରେ ବସି ମିନ୍ସ ଏଠାରେ ମୃଗ ଉପରେ ଉପବେଶନ କରି ମାନେ ବସି, ଚଞ୍ଚୁଆ ବିଲିଖତି ସ୍ମ ନିଜ ଚଞ୍ଚୁରେ ତାକୁ ଖୋଳିବାର ଅଭିନୟ କଲା। ଗୋଟେ ମୃତ ପ୍ରାଣୀ ଉପରେ କାଉମାନେ ବସି ଯେମିତି ସେମାନଙ୍କ ଚଞ୍ଚୁରେ ସେମାନଙ୍କୁ ଖୋଳନ୍ତି ବା ଖାଦ୍ୟ ସଂଗ୍ରହ କରନ୍ତି, କାଉ ଠିକ୍ ସେହିଭଳି କରିବାର ଅଭିନୟ କଲା। ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ଅର୍ଥାତ୍ ଏହିପରି ଭାବେ ଭ୍ରମଣ କରି କରି ଆସୁଥିବାରୁ, ମାନେ ବହୁତ ସମୟ ଧରି ଯାତ୍ରା କରି ଆସୁଥିବାରୁ ବା ଚାଲି ଚାଲି ଆସୁଥିବାରୁ ବ୍ୟାଧ ଶୋଷିଲା ଅନୁଭବ କଲା। ତୃଷାର୍ତ୍ତଃ ବ୍ୟାଧଃ ଶୋଷିଲା ବ୍ୟାଧ ଜଣକ ବା ଶିକାରୀ ଜଣକ, ସରୋବରାତ୍ ଜଳಂ ପିତ୍ୱା ଅଦୂରେ ପତିତಂ ମୃଗମ୍ ଅପଶ୍ୟତ୍। ସରୋବରାତ୍ ଜଳಂ ପିତ୍ୱା ଅର୍ଥାତ୍ ସେହି ସରୋବର ନିକଟରେ ଜଳ ପିଇ, ଅଦୂରେ, ଅଦୂରେ ମିନ୍ସ ଯାହାକି ଦୂର ନୁହଁ ମାନେ ନିକଟରେ, ନିକଟରେ ପଡ଼ିଥିବା, ପତିତମର ଅର୍ଥ ହେଲା ପଡ଼ିଥିବା, ମୃଗମ୍ ଅପଶ୍ୟତ୍ ମୃଗକୁ ଦେଖିଲା। ଅର୍ଥାତ୍ ତୃଷାର୍ତ୍ତ ବ୍ୟାଧ ଭ୍ରମଣ କାରଣରୁ ସେହି ସରୋବର ନିକଟକୁ ଯାଇ ଜଳ ପିଇ ସେହି ନିକଟରେ ପଡ଼ିଥିବା ମୃଗକୁ ଦେଖିଲା। ଅତଃ ସ ଜଳାଶୟସ୍ୟ ସମୀପେ, ଏଣୁ ସେ ଜଳାଶୟର ନିକଟରେ, କଚ୍ଛପಂ ନିଧାୟ, ନିଜ କାନ୍ଧରୁ କଇଁଚକୁ ଓହ୍ଲାଇ ଦେଇ, ମୃଗ ସମୀପಂ ଗତଃ, ଅର୍ଥାତ୍ ମୃଗ ନିକଟକୁ ଗଲା। ସମୀପମର ଅର୍ଥ ହେଉଛି ନିକଟକୁ। କ'ଣ ଜାଣିଲେ ଆମେ ଏଥିରୁ? ଯେ ବ୍ୟାଧ ଜଣକ ନିଜ କାନ୍ଧରୁ ବା ସ୍କନ୍ଧରୁ କଇଁଚକୁ ଓହ୍ଲାଇ ଦେଇ ତାହାକୁ ଜଳାଶୟ ନିକଟରେ ରଖି ମୃଗ ଯେଉଁ ସ୍ଥାନରେ ପଡ଼ିଥିଲା ସେହି ସ୍ଥାନ ଆଡ଼କୁ ଯିବାକୁ ଆରମ୍ଭ କଲା। ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ, ଅସ୍ମିନ୍ ଅବସରେ ଅର୍ଥାତ୍ ଏହି ସମୟ ମଧ୍ୟରେ, ମୂଷା ଆସି, ଆଗତ୍ୟର ଅର୍ଥ ହେଲା ଆସି, କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍, କଇଁଚର ବନ୍ଧନକୁ ଖୋଲିଦେଲା, ମାନେ କଇଁଚକୁ ବନ୍ଧନମୁକ୍ତ କଲା। ବୋଧହୁଏ ପୂର୍ବରୁ ସେଇ ବ୍ୟାଧ ଜଣକ ବା ଶିକାରୀ ଜଣକ କଇଁଚଟିକୁ ବାନ୍ଧି ଦେଇଥିଲା, ତେଣୁ ମୂଷା ଆସିକି ତାର ବନ୍ଧନକୁ ଖୋଲିଦେଲା। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟಂ ପ୍ରବିଷ୍ଟଃ। ତାହାପରେ ଏଇ ଯେଉଁ ବନ୍ଧନମୁକ୍ତ ହୋଇଯାଇଥିବା କଇଁଚଟି ଜଳାଶୟ ମଧ୍ୟକୁ ପ୍ରବେଶ କରିଗଲା, କାରଣ ତାକୁ ବ୍ୟାଧ ଜଣକ ସେ ଜଳାଶୟ ନିକଟରେ ଛାଡ଼ି ଦେଇକି ପଳେଇଥିଲା। ଅତଏବ ଯେତେବେଳେ ଶିକାରୀ ଜଣକ କଇଁଚ ଠାରୁ ଟିକେ ଦୂରକୁ ପଳେଇଲା, ମୂଷା ସେଇ କଇଁଚର ବନ୍ଧନକୁ ଖୋଲିଦେଲା, ଯାହାଫଳରେ କଇଁଚଟି ଜଳାଶୟ ମଧ୍ୟକୁ ପ୍ରବେଶ କରିପାରିଲା। ମୃଗ କାକୌ ଅପି ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରಂ ପଳାୟିତୌ। ଅର୍ଥାତ୍ ମୃଗ ଆଉ କାକ ଦୁଇ ଜଣ ଯାକ ମଧ୍ୟ କ'ଣ କଲେ? ଆଗଚ୍ଛନ୍ତಂ ବ୍ୟାଧಂ ଦୃଷ୍ଟ୍ୱା, ଅର୍ଥାତ୍ ଆସୁଥିବା ବ୍ୟାଧକୁ ଦେଖି, ସେମାନଙ୍କ ଆଡ଼କୁ ଆସୁଥିବା ବ୍ୟାଧ ବା ଶିକାରୀକୁ ଦେଖି, ସତ୍ୱରಂ ପଳାୟିତୌ, ଅର୍ଥାତ୍ ସେମାନେ ମଧ୍ୟ ଧାଇଁ ଧାଇଁକି ସେଠାରୁ ପଳେଇଲେ, ମାନେ ଶୀଘ୍ର ଶୀଘ୍ର ଉଠିକି ପଳେଇଲେ। ଅଥ ସ ବ୍ୟାଧ ମୃଗଲୋଭେନ ପୂର୍ବ ଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ। ଏହିପରି ଭାବେ ସେହି ବ୍ୟାଧ ଜଣକ ମୃଗକୁ ଲୋଭ କରି, ମୃଗ ଲୋଭରେ ପୂର୍ବ ଗୃହୀତମ କଚ୍ଛପମ, ଅର୍ଥାତ୍ ପୂର୍ବରୁ ପାଇଥିବା କଇଁଚଟିକୁ ମଧ୍ୟ ନ ପ୍ରାପ୍ତବାନ, ପାଇପାରିଲା ନାହିଁ ବା କଇଁଚଟିକୁ ମଧ୍ୟ ହରାଇଲା। ମୃଗଟିକୁ ପାଇପାରିଲା ନାହିଁ, କଇଁଚଟିକୁ ମଧ୍ୟ ପାଇପାରିଲା ନାହିଁ। ଅତଃ ବ୍ୟାଧ ନିରାଶଃ ସନ୍ ଗୃହಂ ପ୍ରସ୍ଥିତଃ। ଏଣୁ ବ୍ୟାଧଟି ନିରାଶ ହୋଇ ଶେଷରେ ଘରକୁ ପ୍ରତ୍ୟାବର୍ତ୍ତନ କଲା। ସୁଷ୍ଠୁ ଉକ୍ତମ, ତେଣୁ ଯଥାର୍ଥରେ କୁହାଯାଏ, ଯୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ଅର୍ଥାତ୍ ଯିଏ ନିଶ୍ଚିତ ଜିନିଷକୁ ଛାଡ଼ି ଅନିଶ୍ଚିତ ତଥା ଅନିତ୍ୟ ବସ୍ତୁ ପଛରେ ଧାଏଁ, ତାହାକୁ ସେହି ଅନିଶ୍ଚିତ ଜିନିଷ ତ କେବେ ବି ମିଳେ ନାହିଁ, ତା ସହ ସେ ସେହି ନିଶ୍ଚିତ ବସ୍ତୁଟିକୁ ମଧ୍ୟ ହରାଏ। ତ ଇଏ ଥିଲା ପାଠଟି। ବର୍ତ୍ତମାନ ଆମେ ଦେଖିବା ଏହାର ଅଭ୍ୟାସ। ଧ୍ୟାନ ଦିଅ, ପ୍ରଶ୍ନ 1, ସଂକ୍ଷିପ୍ତମ ଉତ୍ତରମ ଲିଖତ, ଅର୍ଥାତ୍ ସଂକ୍ଷେପରେ ଉତ୍ତର ଲେଖ। 1ର କ, କଶ୍ୟପସ୍ୟ କେ କେ ବାନ୍ଧବାଃ ଆସନ୍? କଇଁଚର ବନ୍ଧୁ କିଏ କିଏ ଥିଲେ? ଏହାର ଆନ୍ସର ହେଉଛି ମୂଷା, ମୃଗ ଓ କାଉ। ତୁମେ ଚାହିଁଲେ ଏହାର ଆନ୍ସରକୁ ଓଡ଼ିଆରେ ଲେଖିପାରିବ କିମ୍ବା ସଂସ୍କୃତରେ ମଧ୍ୟ ଲେଖିପାରିବ, କିନ୍ତୁ ତୁମକୁ ବୁଝିବା ସହଜ ହେବ ସେଥିପାଇଁ ମୁଁ ବର୍ତ୍ତମାନ ଆନ୍ସର ଗୁଡ଼ିକୁ ଓଡ଼ିଆରେ କହୁଛି। ତୁମେ ଡାଇରେକ୍ଟଲି ଏହାକୁ ସଂସ୍କୃତରେ ମଧ୍ୟ ଲେଖିପାରିବ। 1ର ଖ, ମୂଷିକାଦୟଃ ବାନ୍ଧବାଃ କଥମ ଉପାୟಂ ଚିନ୍ତିତବନ୍ତଃ? ଅର୍ଥାତ୍ ମୂଷା ଓ ଅନ୍ୟାନ୍ୟ ବନ୍ଧୁମାନେ କାହିଁକି ଏକ ଉପାୟ ଚିନ୍ତା କଲେ? କାହିଁକି? କାହିଁକି ନା କଇଁଚକୁ ବନ୍ଧନମୁକ୍ତ କରିବା ପାଇଁ। 1ର ଗ, କଦା ବ୍ୟାଧ ମୃଗମ୍ ଅପଶ୍ୟତ୍? ଅର୍ଥାତ୍ ବ୍ୟାଧ ଜଣକ ମୃଗଟିକୁ କେତେବେଳେ ଦେଖିଲା? କଦାର ଅର୍ଥ ହେଉଛି କେତେବେଳେ। ତୁମେ ଜାଣିଛ ଯେ ବ୍ୟାଧ ଜଣକ ସରୋବର ନିକଟକୁ ଜଳ ପିଇବା ଉଦ୍ଦେଶ୍ୟରେ ଆସିଥିବା ବେଳେ ସେ ମୃଗଟିକୁ ଏହି ଜଳାଶୟ ସମୀପରେ ପଡ଼ିଥିବାର ଦେଖିଲା। 1ର ଘ, ବ୍ୟାଧ କଥମ ବିଫଳ ଅଭବତ୍? ଅର୍ଥାତ୍ ବ୍ୟାଧ ବା ଶିକାରୀଟି କାହିଁକି ବିଫଳ ହୋଇଥିଲା? କାରଣ ସେ ପାଇଥିବା ନିଶ୍ଚିତ ବସ୍ତୁଟିକୁ ଛାଡ଼ି ଅନିଶ୍ଚିତ ବସ୍ତୁ ପଛରେ ଧାଇଁବା କାରଣରୁ ତାକୁ ନିଶ୍ଚିତ ବସ୍ତୁଟି ମଧ୍ୟ ମିଳିନଥିଲା ଏବଂ ଅନିଶ୍ଚିତ ବସ୍ତୁ ମଧ୍ୟ ତାଠାରୁ ଦୂରେଇଗଲା। 2 ନମ୍ବର ଦେଖ, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କେବଳ ଗୋଟିଏ ୱାର୍ଡ଼ରେ ହିଁ ଦେଇପାରିବ। 2ର କ, କଶ୍ୟପ ସ୍ଥଳମାର୍ଗେଣ କୁତ୍ର ଅଗଚ୍ଛତ୍? କଇଁଚଟି ସ୍ଥଳମାର୍ଗରେ କେଉଁ ଆଡ଼କୁ ଯାଉଥିଲା? ଏହାର ଉତ୍ତର ହେଉଛି ଅନ୍ୟ ଏକ ଜଳାଶୟକୁ। 2ର ଖ, ବ୍ୟାଧ କଶ୍ୟପಂ କୁତ୍ର ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ? ଅର୍ଥାତ୍ ବ୍ୟାଧ ବା ଶିକାରୀ ଜଣକ କଇଁଚକୁ କେଉଁଠାରେ ରଖି ଗୃହ ମାନେ ଘରକୁ ଯିବା ପାଇଁ ବାହାରିଲା? ଆନ୍ସର୍ ହେଉଛି ବ୍ୟାଧଟି ଏଇ କଇଁଚଟିକୁ ନିଜ କାନ୍ଧ ଉପରେ ରଖି ବା ସ୍କନ୍ଧ ଉପରେ ରଖି ଘରକୁ ଯିବାକୁ ବାହାରିଲା। ଦୁଇର ଗ, ବ୍ୟାଧ କଥମ ତୃଷାର୍ତ୍ତଃ ଅଭବତ୍? ବ୍ୟାଧଟି କାହିଁକି ତୃଷାର୍ତ୍ତ ମାନେ ଶୋଷିଲା ଅନୁଭବ କରୁଥିଲା? ଏଇଥିପାଇଁ, କାରଣ ସେ ପୂର୍ବରୁ ବହୁତ ସମୟ ହେଲା ଯାତ୍ରା କରି ଆସୁଥିଲା ବା ଭ୍ରମଣ କରି ଆସୁଥିଲା। ଦୁଇର ଘ, କୌ ସତ୍ୱରମ ପଳାଇତୌ? ଅର୍ଥାତ୍ କେଉଁ ଦୁଇ ଜଣ ସାଙ୍ଗେ ସାଙ୍ଗେ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ପଳାଇଗଲେ? କେଉଁ ଦୁଇ ଜଣ? ମୃଗ ଓ କାଉ। ଦୁଇର ଉଁ, ବ୍ୟାଧ କୀଦୃଶଃ ସନ୍ ଗୃହಂ ପ୍ରସ୍ଥିତଃ? ବ୍ୟାଧଟି କିଭଳି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲା? ବ୍ୟାଧଟି ନିରାଶ ହୋଇ ଘରକୁ ପ୍ରତ୍ୟାବର୍ତ୍ତନ କଲା। ତାହେଲେ ପିଲାମାନେ, କ୍ଲାସ୍ଟି ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ସବଜେକ୍ଟ, ଏକ ନୂଆ ଟପିକ୍ ସହିତ। Till then, good bye and take care.